Sorry.
ବିଶ୍ୱ, ବିଶ୍ୱ, ତୁ ଆସିଛୁ? ଜାଣିଥିଲି ଜାଣିଥିଲି ତୁ ମତେ ବହୁତ ଭଲ ପାଉ। ମୋ ଭଲ ପାଇବା ମତେ କୋଉଠି ବି ବାନ୍ଧିକି ରଖିପାରିବନି। ଜାଣିଛୁ, ମତେ ସେଦିନ କେତେ ବାଡ଼େଇଲୁ? ଜାଣିଛି ତୁ ମତେ ବହୁତ ଭଲ ପାଉ, କିନ୍ତୁ ସେ ଝିଅଟା କଥାରେ ପଡ଼ି ମତେ ଏତେ ବାଡ଼େଇଲୁ। କିନ୍ତୁ ଭାଗ୍ୟ ଭଲ, ଏତେ ବାଡ଼େଇଲୁ ହେଲେ ମୋ ପେଟରେ ବାଜିନି। ଯଦି ବାଜି ଦେଇଥାନ୍ତେ କଣ ହେଇଥାନ୍ତା କହିଲୁ? ବିଶ୍ୱ, ଜାଣିଛୁ, ମୁଁ କେତେବେଳେ ତ ପିଲାର ମା ହେଇସାରିଲିଣି। ଆଉ ମୁଁ କଣ କହୁଛି କହିଲୁ, ଆମେ ଦି ଜଣ ଚଳିବାକୁ ତ ମୋ ପାଖରେ ପଇସା ହେଇଯିବ, କିନ୍ତୁ ପିଲାର ଭବିଷ୍ୟତ ପାଇଁ ତ ପଇସା ତ ନିହାତି ଦରକାର ନା। ମୁଁ ଯୋଉ ତୋତେ 40,000 ଟଙ୍କା ତୋ ଜନ୍ମଦିନରେ ତୋ ଆକାଉଣ୍ଟରେ ଡିପୋଜିଟ୍ କରିଦେଇଥିଲି, ସେଇ ପଇସାଟା ତୁ ଟିକେ ଫେରେଇ ଦେ। ମୁଁ ସେଇ ପଇସାରେ ମୋ ପିଲାର ଭବିଷ୍ୟତ କରିବି।
ଏ, ତୁ କଣ କହିଲୁ? ତୁ ମୋ ବିଶ୍ୱ ପିଲାର ମା ହେଇସାରିଲୁଣି? ମୋ ବିଶ୍ୱ ପିଲାର ମା ହବୁ? ମୋ ବିଶ୍ୱକୁ ବ୍ଲାକମେଲିଂ କରି ଜୋର ଜବରଦସ୍ତ ତାକୁ ତୁ ବାହା ହବୁ?
ତତେ ମୁଁ ସବୁଦିନ ମେଡିସିନ ଦଉଥିଲି, ତାପରେ ବି ତୋ ପେଟରେ ପିଲା ରହିଲା କେମିତି? ମୋ ସହିତ ବିଶ୍ୱାସଘାତ କରିବ, ମୋ ସହିତ କରିବ।
ଆରେ, ମୋର ତ ଏତେ ଲୋକଙ୍କ ସହିତ ସମ୍ପର୍କ, ସେମାନେ ମୁଁ ତୋତେ ମା ହେଇନି, ତୋ ଅଜାଣତରେ ତୁ ମା ହେଇଗଲୁ। ତୁ ଜାଣି ଶୁଣି ମୋ ବିଶ୍ୱକୁ ଫସିବା ପାଇଁ ଏମିତି ସବୁ କରିଛୁ।
ଏ ବିଷଧର ନାଗୁଣୀକୁ ଛାଡ଼ ନା, ଆକୁ ଛାଡ଼ିଦେଲେ ଏ ବବଲ ବି ପୁଣି ବଞ୍ଚିବ ଆଉ ଆମ ଜୀବନଟା ନବ।
ଠିକ ଅଛି ବିଶ୍ୱ, ଏଇଟା ତତେ ସହଜରେ ଛାଡ଼ିବାଟା ଠିକ ହବନି। ମୁଁ ଆକୁ ଧରୁଛି, ତୁ ଗୋଇଠା ମାରି ଆ ପିଲାକୁ ନଷ୍ଟ କରିଦେ।
ଆଜି ପରଠୁ ମୋ ଜୀବନରେ ରାଣୀ ପଣ୍ଡା ଚାପ୍ଟର କ୍ଲୋଜ। ତୋ ଛାଇବି କେବେ ମୁଁ ମାରିବିନି।
ଶୁଣ, ଓଡ଼ିଶା ଛାଡ଼ି ପଳେଇବୁ। ଯଦି ମରିଗଲୁ ତ ଭଲ କଥା, ଯଦି ବଞ୍ଚି ରହିଲୁ ଓଡ଼ିଶା ଛାଡ଼ି ଜୀବନ ନେଇ ଚାଲିଯିବୁ। ତା ନହେଲେ ଆମେ ତତେ ଶାନ୍ତିରେ ବଞ୍ଚିବାକୁ ଦେବୁନୁ।
ଆରେ, ଓଡ଼ିଶାର ବଡ଼ ବଡ଼ ପଲିଟିସିଆନ ଠାରୁ ଅଭିନେତା ପର୍ଯ୍ୟନ୍ତ ସମସ୍ତେ ତତେ ଟାର୍ଗେଟ କରୁଛନ୍ତି। କେହି ବି ତତେ ଶାନ୍ତିରେ ବଞ୍ଚିବାକୁ ଦେବେନି।
ଚାଲ ବିଶ୍ୱ, ଏଇଟା ଏଇଠି ମରିବାକୁ ଛାଡ଼ିଦେ, ଚାଲ।
ରହିଯାଅ ମନା, ବିଚାରୀ ମୋ ପାଇଁ ବହୁତ କିଛି କରିଛି, ଖାଲି ତ ଦାନ କରି ପକେଇଲା ଦାନ। ଯଦି ଦାନ ଧର୍ମ ନ କରିଥାନ୍ତା, ତାହେଲେ ଆହୁରି ଲକ୍ଷ ଲକ୍ଷ ଟଙ୍କା ମଉଳେଇ ଦେଇଥାନ୍ତେ। ତୁ ମନେ ମନେ କଣ ଭାବୁଛୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ? ତତେ ବାହାରେ ମୋ ଖାନଦାନ ଇଜ୍ଜତଟା ଉପରକୁ ଉଠିଯିବ। ଆବେ, ତୁ ଗୋଟେ ରାଣ୍ଡିଟା, ଲଙ୍ଗୁଳି ନାଚ ବାଲି। ଆରେ, ତୁ ପୁରା ଲଙ୍ଗଳା ହେଇକି କର୍ଣ୍ଣ ଫିରେ ଟୋକାଙ୍କର କାନ କାମୁଡିଦେଲୁ। ତୁ ମତେ ଭାବୁ, ମତେ ଭାବୁ। ଆରେ, ମତେ ବାହାରେ ଏ ସମାଜ ମତେ କଣ କହିବ? ତୋର ରେକର୍ଡ ଖରାପ।
ମନେ ଭାବିଲା ଯେମିତି କାଲି ସକାଳେ ଓଡ଼ିଶାର